ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଓଡ଼ିଶା ଟ୍ରାଇଏନ୍। ମୁଁ ତ୍ରିଲୋଚନ ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ଯୁବଧ୍ୱନିକୁ। ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟ ଭଳି ଆଜି ମଧ୍ୟ ଜଣେ ଯୁବ ପ୍ରତିଭା ଆମ ପାଖରେ ଉପସ୍ଥିତ ଅଛନ୍ତି। ସେ ଜଣେ ସମାଜସେବୀ, ପେଶାରେ ଚିକିତ୍ସକ, ସାହିତ୍ୟିକ, ସ୍ତମ୍ଭକାର, ସମ୍ପାଦକ, ଅଭିନେତା, ନିର୍ଦ୍ଦେଶକ ମଧ୍ୟ, ରେଡ଼ିଓ ଘୋଷକ ମଧ୍ୟ। ସାମ୍ବାଦିକତା ଠାରୁ ଆରମ୍ଭ କରି ସଙ୍ଗୀତ ଗାନ କରିବା ପର୍ଯ୍ୟନ୍ତ ତାଙ୍କର ଦକ୍ଷତା ଅଛି। ସେ ବୟସ କମ୍ ହୋଇଥିଲେ ମଧ୍ୟ ଏତେ ସବୁ ଅସାଧ୍ୟ କାର୍ଯ୍ୟକୁ ସାଧନ କରିପାରିଛନ୍ତି। ସେ କଳିଙ୍ଗ ଭାରତୀ ସାହିତ୍ୟ ଅନୁଷ୍ଠାନ ଉତ୍କଳ ସାହିତ୍ୟ ଛାତ୍ର ସମାଜର ସମ୍ପାଦକ, ଏମିତି ଅନେକ ସାହିତ୍ୟ ଅନୁଷ୍ଠାନ ଏବଂ ସାମାଜିକ ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି। ସେ ଜଣେ ଯୁବ ସମାଜସେବୀ ଏବଂ ଚିକିତ୍ସକ। ତାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଡାକ୍ତର ଅଂଶୁମାନ କର, ତାଙ୍କୁ ଆଜିର ଯୁବଧ୍ୱନି କାର୍ଯ୍ୟକ୍ରମ ସ୍ୱାଗତ। ଡାକ୍ତର ଅଂଶୁମାନ କର, ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୟ ମା କଳିଙ୍ଗ ଭାରତୀ।
ଆପଣ ଦେଖିଲେ ଡାକ୍ତର ଅଂଶୁମାନ କର ତାଙ୍କ ପ୍ରଥମ ଶବ୍ଦରୁ ଜୟ ମା କଳିଙ୍ଗ ଭାରତୀରୁ ଆରମ୍ଭ କଲେ। ସେ କଳିଙ୍ଗ ଭାରତୀ ସାହିତ୍ୟ ଅନୁଷ୍ଠାନର ଜଣେ ପୁରୋଧା ବିଛନ୍ଦ ଚରଣ ପଟ୍ଟନାୟକ ଏବଂ ତାଙ୍କର ଶିଷ୍ୟ ରଜତ କୁମାର କର, ତାଙ୍କର ନାତି ହେଉଛନ୍ତି ଅଂଶୁମାନ କର। ସେ MBBS ପରେ ବର୍ତ୍ତମାନ ସାମାଜିକ ଭେଷଜରେ ସ୍ନାତକୋତ୍ତର କରୁଛନ୍ତି, କମ୍ୟୁନିଟି ମେଡ଼ିସିନରେ PG କରୁଛନ୍ତି। କିନ୍ତୁ ନିଶା ସାହିତ୍ୟ ସୃଷ୍ଟି କରିବା, ସମାଜର ଅବହେଳିତମାନଙ୍କ ପାଖକୁ ଓହ୍ଲାଇ ଯାଇ ସେବା କରିବା, ଅନ୍ୟାନ୍ୟ କ୍ଷେତ୍ରରେ ଦକ୍ଷତା ହାସଲ କରିଥିବା, ସ୍ତମ୍ଭ ଲେଖିବା, ଗୀତ ନାଚ ଗୀତ ଲେଖିବା ଏବଂ ବିଭିନ୍ନ ପ୍ରକାର ସମ୍ବାଦପତ୍ରରେ ତାଙ୍କ ନିଜର ସ୍ତମ୍ଭ ବାହାରିବା। ଆଜି କଥା ହେବା ଡାକ୍ତର ଅଂଶୁମାନ କର, ଆପଣ ତ ଜଣେ ପେଶାରେ ଡାକ୍ତର, ଆପଣ ଏମିତି ସାହିତ୍ୟିକ ଏବଂ ବିଜ୍ଞାନ ଏ ଦୁଇ ଜଣଙ୍କୁ ଆପଣ ଏକା ସାଙ୍ଗରେ କେମିତି ନେଇକି ଚାଲନ୍ତି?
ପେଶାଟା ମୋର ନିଶ୍ଚିତ ଭାବରେ ବୈଜ୍ଞାନିକ ହେଇଥିଲେ ମଧ୍ୟ ମୋର ନିଶା ସାହିତ୍ୟ। ଆଉ ପିଲାଟି ଦିନୁ ଯୋଉଟା ଆପଣ କହିଲେ, ପିଲାଟି ଦିନୁ ସାହିତ୍ୟର ମାହୋଲରେ ବଢ଼ିଛି, ସାହିତ୍ୟକୁ ବହୁତ ନିକଟରୁ ଦେଖିଛି। ପିଲାଟି ଦିନୁ ଯୋଉଟା ଯେତେବେଳେ ବାପା ମା, ଜେଜେ ଜେଜେମା ସମସ୍ତେ ଆପଣଙ୍କର ବିଷ୍ଣୁଗୁପ୍ତଙ୍କର କଥା କୁହନ୍ତି, ଗପ କୁହନ୍ତି କି ପଞ୍ଚରତ୍ନର କଥା କୁହନ୍ତି, ମୁଁ ସେତେବେଳେ ଭଞ୍ଜଙ୍କର କଥା ଶୁଣୁଥିଲି, ସେତେବେଳେ ଫକୀରମୋହନଙ୍କର କାହାଣୀ ପଢ଼ିଥିଲି। ତେଣୁ ନିଶ୍ଚିତ ଭାବରେ ଓଡ଼ିଆ ଜାତି, ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ ପ୍ରତି ପିଲାଟି ଦିନୁ ଗୋଟେ ଆଗ୍ରହ ଜାତ ହେଇଥିଲା। ତାପରେ ମେ 16ରୁ 22 ପ୍ରତିବର୍ଷ ଗୋଟେ ପର୍ବ ଭଳିଆ କଟକର ଭଞ୍ଜ ମଣ୍ଡପ ଠାରେ ଭଞ୍ଜ ଜୟନ୍ତୀ ଆୟୋଜନ ହେଉଥାଏ। ସେଥିରେ ବୁଝ ନ ବୁଝ ପଢ଼ ଗୀତା ଭଳିଆ ମୁଁ ସବୁବେଳେ ଭଞ୍ଜ ଜୟନ୍ତୀରେ ବୁଲୁଥିଲି, ସମସ୍ତ କଥା ଦେଖୁଥିଲି। ଦେଖି ଦେଖି ଗୋଟେ କାନରେ ସବୁବେଳେ ପଡୁଥିଲା ସାହିତ୍ୟ ଚର୍ଚ୍ଚା, ଭଞ୍ଜ, ଗୋପବନ୍ଧୁ, ମଧୁସୂଦନ, ଦୀନକୃଷ୍ଣ, ଏସବୁ କଥା ଯୋଉ ସବୁ କାନରେ ପଡୁଥିଲା, ଲାଗୁଥିଲା ସତରେ ଆମ ଜାତିଟା ଗୋଟେ କେଡ଼େ ବଡ଼ ଜାତି। ସେଇ ଜାତିର ପ୍ରୀତିରୁ ସାହିତ୍ୟର ପ୍ରୀତି ଜାତ ହେଇଥିଲା।
ପୁଣି ଜଗନ୍ନାଥ ସଂସ୍କୃତିର ଗବେଷକ।
ଜଗନ୍ନାଥ ସଂସ୍କୃତିର ଗବେଷକ ମତେ ବହୁତ ଲୋକ କହିଛନ୍ତି, କିନ୍ତୁ ମୁଁ ନିଜକୁ ଗବେଷକ ବୋଲି ମନେ କରେ ନାହିଁ। ମୁଁ ଜଗନ୍ନାଥଙ୍କର ଜଣେ ଭକ୍ତ, ଆଉ ସେଇ ଭକ୍ତ ହେଇଥିବା ହେତୁ ଜଗନ୍ନାଥଙ୍କୁ ନିଜ ଜୀବନରେ ଯାହା ଅନୁଭବ କରିଛି ଆଉ ତାପରେ ଅଧ୍ୟୟନ କରିଛି, କାହିଁକିନା ଘରେ ବହି ଅଛି, ଆଖପାଖ ଲୋକଙ୍କ ସହିତ, ବିଦ୍ୱାନ ଲୋକଙ୍କ ସହିତ ବସା ଉଠା ହେଲା, ସେତେବେଳେ ଆଳାପ ଆଲୋଚନା ହେଲା, ସେଇ ସମୟରେ ଯୋଉ ଚର୍ଚ୍ଚାଟି ହେଲା ବହୁ କଥା ଜାଣିବାକୁ ପାଇଲୁ। ତାପରେ ସବୁଠୁ ବଡ଼ କଥା ହେଲା ମୋର ମାତୁଳାଳୟ। ମୋର ମାତୁଳାଳୟ ହେଲା ପୁରୀ। ପିଲାଦିନୁ ମାମୁଙ୍କ ଘରକୁ ଗଲା ବେଳକୁ ଯେତେ ମାମୁଙ୍କର, ମମିଙ୍କର, ସମସ୍ତଙ୍କର ଦଇତାପତି, ଅନ୍ୟାନ୍ୟ ପୂଜା ପଣ୍ଡା ସବୁ ତାଙ୍କର ସ୍କୁଲ ବେଳର ସାଙ୍ଗ। ତ ସେମାନଙ୍କ ସହିତ ବସ୍ ଉଠିବେଳେ ଜଗନ୍ନାଥଙ୍କର ରୀତିଦିନିଆ ନୀତି, ତାଙ୍କର ସବୁ କର୍ମକାଣ୍ଡ, ଏସବୁ କଥା ଜାଣିଲା ବେଳକୁ ଗୋଟେ କୌତୂହଳ ଜାତ ହେଲା। ଯୋଉ ଦେଶ, ଯୋଉ ଜାତି ଜଗନ୍ନାଥଙ୍କ ପାଇଁ ପାଗଳ, ସେଇ ଜଗନ୍ନାଥଙ୍କ ବିଷୟରେ ଏତେ ଗୂଢ଼ କଥା ଜାଣିଲା ବେଳକୁ ନିଶ୍ଚିତ ଭାବରେ ମନ ତାଙ୍କ ଆଡ଼କୁ ଆକୃଷ୍ଟ ହେଇଯିବ।
ଭଞ୍ଜ ସାହିତ୍ୟ ପ୍ରତି ଏତେ ପ୍ରେମ ଏବଂ ଭଞ୍ଜ ସାହିତ୍ୟ ଗବେଷଣାରେ ଆପଣ ଢେର ଆଗରେ, ସେମିତି କେବେ ସମ୍ଭବ ହେଲା ପୁଣି?
ଭଞ୍ଜ ସାହିତ୍ୟ ଦେଖନ୍ତୁ, ଆମର କଳିଙ୍ଗ ଭାରତୀର ଆପଣ ଯଦି ତାଙ୍କର ଯୋଉଟା ଲୋଗୋଟାକୁ ଦେଖିବେ, ଗୁରୁଦେବ ବିଛନ ଚରଣ ପଟ୍ଟନାୟକ କଳିଙ୍ଗ ଭାରତୀକୁ କେବଳ ଗୋଟେ ସାହିତ୍ୟ ଅନୁଷ୍ଠାନ ଭାବରେ ଗଠନ କରିନଥିଲେ। ସେ କଳିଙ୍ଗ ଭାରତୀ ଗଠନ କରିବା ପଛରେ ଏକ ମୂଳ ଉଦ୍ଦେଶ୍ୟ ଥିଲା ଓଡ଼ିଆତ୍ୱ, ଓଡ଼ିଆ ଜାତିର ଭାଷା, ଓଡ଼ିଆ ଜାତିର ସଂସ୍କୃତି, ଓଡ଼ିଆ ଜାତିର କାରୁକାର୍ଯ୍ୟ, ଏସବୁ ବିଶ୍ୱ ଦରବାରରେ ପ୍ରକାଶିତ ହେଉ। ତାଙ୍କର ସେତେବେଳର ଆହ୍ୱାନ ଥିଲା କି ଯଦି ବଙ୍ଗାଳରେ ରବୀନ୍ଦ୍ରଙ୍କୁ ଆମେ ଏତେ ସମ୍ମାନ ଦେଇପାରୁଛେ, ତାହେଲେ ଓଡ଼ିଶାରେ ଆମେ ରବୀନ୍ଦ୍ରଙ୍କଠୁ ଆହୁରି ବଡ଼ ଉପେନ୍ଦ୍ର ଭଞ୍ଜଙ୍କୁ କାହିଁକି ଦେଇପାରିବା ନାହିଁ? ତେଣୁ ଆପଣ ଦେଖିବେ କଳିଙ୍ଗ ଭାରତୀର ଯୋଉ ଚିହ୍ନଟି ଅଛି, ସେ ଚିହ୍ନରେ କଳାରେ ଶ୍ରେଷ୍ଠ କୋଣାର୍କ, ସାହିତ୍ୟରେ ଶ୍ରେଷ୍ଠ ଉପେନ୍ଦ୍ର ଭଞ୍ଜ ଏବଂ ପ୍ରତିଟି ଓଡ଼ିଆର ଶ୍ରେଷ୍ଠ ମଣି ହେଲେ ପ୍ରଭୁ ଜଗନ୍ନାଥ। ଏ ତିନି ଜଣ କଳିଙ୍ଗ ଭାରତୀର ଚିହ୍ନରେ ଅଛନ୍ତି। ସେଇ ଚିହ୍ନଟିକୁ ପିଲାଟି ଦିନୁ ଗୋଟେ ଛୋଟ ପିଲାକୁ ଯେତେବେଳେ ଆପଣ ଗଢୁଛନ୍ତି, ତା ମନରେ ଏଇ ଯୋଉ ଚିତ୍ରଟି ଆପଣ ଯେତେବେଳେ ଦେଇଦେଲେ, ତ ନ୍ୟାଚୁରାଲି ତା ମୁଣ୍ଡରେ ଏଇଟା ରହିଗଲା କି ଜଗନ୍ନାଥଙ୍କୁ ଭଲ ପାଇବି, ଭଞ୍ଜଙ୍କୁ ଭଲ ପାଇବି, ଆଉ କୋଣାର୍କ ମାଧ୍ୟମରେ ଓଡ଼ିଶାର ଯୋଉ କାରୁକାର୍ଯ୍ୟ ଶିଳ୍ପ, ମନ୍ଦିର ଶିଳ୍ପ, ଏଇ ସବୁକୁ ଯୋଉ ଭଲ ପାଇବି, ତାହେଲେ ଯାଇକି ମୁଁ ନିଜକୁ ଗୋଟେ ସଚ୍ଚା ଓଡ଼ିଆ ବୋଲି କହିପାରିବି, ନିଜକୁ ଓଡ଼ିଶାର ପୁଅ ବୋଲି ନିଜକୁ ଗର୍ବିତ ମନେ କରିପାରିବି। ଆଉ ସେଇଟା ହିଁ ମୁଁ କରିଛି ପିଲାଦିନୁ।
ନିଶ୍ଚିନ୍ତ ରୂପରେ ଆପଣଙ୍କ କଥା ଆମ ଦର୍ଶକମାନେ ନିଶ୍ଚୟ ଅନୁଭବ କରିପାରିବେ। ଆପଣ ତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କଥା କହିଲେ, ଯେ ସମ୍ରାଟ, କବିଙ୍କର ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜଙ୍କର ଆପଣ ଆମେ ଆଲୋଚନାକୁ ଆହୁରି ଆଗକୁ ନେବା ପୂର୍ବରୁ ଆପଣଙ୍କଠାରୁ ଗୋଟେ ଚାହିଁବି, ଉପେନ୍ଦ୍ର ଭଞ୍ଜଙ୍କର ଯେଉଁ କେତେ ଦୂରେ ଚନ୍ଦ୍ର, ତାଙ୍କର ପଦେ ଗାଇ ଶୁଣେଇବେ।
ଦୂରେ ଥିଲେ ପାଶେ ଥିବ ସଦା ଘେନ, କେତେ ଦୂରେ ଚନ୍ଦ୍ର କେତେ ଦୂରେ କୁମୁଦିନୀ, ପ୍ରୀତି ଅଭେଦ ତାଙ୍କର, ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର। ଏଇଟା ହେଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର। ଆଜି ଆପଣଙ୍କର ଯୁବଧ୍ୱନି କାର୍ଯ୍ୟକ୍ରମରେ, ଓଡ଼ିଶା ଟ୍ରାଇନ୍ ଏନ୍ର ଏଇ ଯେଉଁ ଯୁବଧ୍ୱନି କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ନିଶ୍ଚୟ କହିବାକୁ ଚାହିଁବି କି ଉପେନ୍ଦ୍ର ଭଞ୍ଜ କେବଳ ରସିକ କବି ନୁହନ୍ତି। ସେ କେବଳ ନାରୀ ବା ଡିକ୍ସନାରୀ ଭାବରେ ତାଙ୍କୁ ଯେଉଁ ପ୍ରଚାର ଅପପ୍ରଚାର କରାଯାଇଥିଲା, ସେ କବି ନୁହନ୍ତି। ସେ ସମାଜକୁ ଗୋଟେ ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି। ସେ ବାର୍ତ୍ତାଟି କ'ଣ? ଯୁବପିଢ଼ିଙ୍କ ପାଇଁ ସେ ବାର୍ତ୍ତା ଏଇ ଗୀତରେ ରହିଛି। ଯୁବପିଢ଼ି ମାନେ, ମୁଁ ଗୋଟେ ଡାକ୍ତର ହିସାବରେ ଯେତେବେଳେ ଦେଖୁଛି ହାଇ ଡିପ୍ରେସନ, ବ୍ରେକଅପ୍ ହେଇଗଲା, ବୟଫ୍ରେଣ୍ଡ ଛାଡ଼ିକି ପଳେଇଲା, ଗର୍ଲଫ୍ରେଣ୍ଡ ଛାଡ଼ିକି ପଳେଇଲା, ବ୍ରେକଅପ୍ ହେଇଗଲା, ଏଇ ସବୁ ଯୋଉ ଘଟଣା ହଉଛି, ହତାଶ। ଆପଣ 10th କ୍ଲାସରେ, 8th କ୍ଲାସରେ, ଏଇଟା ତମର ପାଠ ପଢିବା ବୟସ, ଏଇସବୁ ବୟସରେ ପ୍ରେମରେ ବ୍ରେକଅପ୍ ହେଲା, ଇଏ ହେଲା, ଏସବୁ ଭାବିକି ଆପଣ ବିଚ୍ଛେଦଟା କି ଆପଣ କେମିତି ତାକୁ ସମ୍ଭାଳିବେ?
ପ୍ରେମ ବିଚ୍ଛେଦଟି
ଯୋଉ ଆମେ ଆଜି ଆଦର୍ଶ କରୁଛେ ଗୋଲ୍ଡେନ ଜୁବୁଲି, ସ୍ୱର୍ଣ୍ଣ କପଲ, ଗୋଲ୍ଡେନ ଜୁବୁଲି, ସିଲଭର ଜୁବୁଲି ଯୋଉମାନଙ୍କର ମନଉଛେ, ତାଙ୍କୁ ସବୁ ପଚରା ହଉଛି କି ତୁମର ସକ୍ସେସର ଷ୍ଟୋରି କ'ଣ? ଏ ସକ୍ସେସର ଷ୍ଟୋରି ଭାରତୀୟ ସଂସ୍କୃତି ର ଗୋଟିଏ ବର୍ଣ୍ଣନା ଏଇ ଗୋଟିଏ କବିତାରେ କହିଛନ୍ତି। ଉପେନ୍ଦ୍ର ଭଞ୍ଜ କେଡ଼େ ସୁନ୍ଦର ଭାବରେ କହିଦେଲେ କି ଯେମିତି ପଦ୍ମ ଆଉ ଚନ୍ଦ୍ର କେତେ ଦୂରରେ ଅଛନ୍ତି, କିନ୍ତୁ ତାଙ୍କର ପ୍ରୀତି ବହୁତ ଅଭେଦ। କାହିଁକିନା ରାତିରେ ହିଁ ପଦ୍ମ ଫୁଲ ଫୁଟିବ। ରାତିରେ ପଦ୍ମ ଫୁଲ ଫୁଟିବ, କାହିଁକିନା ସେ ଚନ୍ଦ୍ରକୁ ଦେଖିକି ଫୁଟିବ। ସେଇ ଯୋଉ ପ୍ରୀତି, ସେମାନେ ତ କେତେ ଲକ୍ଷ ଯୋଜନ ଦୂରରେ ଅଛନ୍ତି, ଆଉ ତୁମର ପ୍ରେମିକ ତମଠୁ ଯାହା ଭୁବନେଶ୍ୱରରେ ତମ ପ୍ରେମିକ ତମେ ଅଛ, ତମ ପ୍ରେମିକ ଯାଇକି ଦିଲ୍ଲୀରେ ଅଛି, ସେଥିରେ ତମେ ବ୍ୟସ୍ତ ହେଇଯାଉଛ, ସେଇଥିରେ ହତାଶ ହେଇଯାଉଛ। ଏ ଧାରଣା ଉପେନ୍ଦ୍ର ଭଞ୍ଜ ପ୍ରତ୍ୟାଖ୍ୟାନ କରିଛନ୍ତି। ଯୁବପିଢ଼ି ମାନଙ୍କୁ ଗୋଟିଏ ବାଣୀ ଦଉଛନ୍ତି, ପ୍ରେମ କରିବ ଯଦି ରାମଙ୍କ ଭଳିଆ ପ୍ରେମ କର, ପବିତ୍ର ପ୍ରେମ କର। ଆଉ ଯଦି ପ୍ରେମର ସମ୍ପର୍କକୁ ସମ୍ଭାଳିବାର ଅଛି, ତେବେ ଚନ୍ଦ୍ରଭାନୁ ଲାବଣ୍ୟବତୀ ଭଳି, ଚନ୍ଦ୍ର ଭଳି ଆଉ କୁମୁଦିନୀ ଭଳି ଦୂରତା ସତ୍ତ୍ୱେ ନିଜର ପ୍ରେମକୁ କେବେ ଭୁଲ ନାହିଁ, ପ୍ରେମକୁ ଦୃଢ଼ତାର ସହିତ, ବିଶ୍ୱାସର ସହିତ ଧରିକି ରୁହ। ଏଇଟା ହଉଛି ଉପେନ୍ଦ୍ର ଭଞ୍ଜଙ୍କର ବାଣୀ, ଯୋଉଟାକୁ ବହୁତ ଭାବରେ ଅପପ୍ରଚାର କରାଯାଉଥିଲା, କିନ୍ତୁ ଦୀର୍ଘ 75 ବର୍ଷର ସଂଗ୍ରାମରେ କଳିଙ୍ଗ ଭାରତୀ ଉତ୍କଳ ଛାତ୍ର ସାହିତ୍ୟ ସମାଜ ଏଇଟା ଧାରଣାଟାକୁ ବଦଳାଇବାରେ ସଫଳ ହେଇଛି ବୋଲି ମୁଁ ଭାବେ।
ପ୍ରେମଟା ପ୍ରକୃତ ହେବା ଦରକାର, ପ୍ରେମରେ ଯେଉଁ ନୈସର୍ଗିକତା ରହିବା ଦରକାର, ଭଞ୍ଜ ସେଇ କଥା କହୁଛନ୍ତି। କିନ୍ତୁ ପ୍ରେମଟା ଯେଉଁ କାମଯୁକ୍ତ ନୁହେଁ, ପ୍ରେମଟା ଏକ ଦୁର୍ଲଭ।
ପ୍ରେମ ହେଉଛି ସବୁଠୁ ମୂଲ୍ୟବାନ ରତ୍ନ। ଭଞ୍ଜଙ୍କ ଭାଷାରେ ପ୍ରେମ ହେଉଛି ସବୁଠୁ ମୂଲ୍ୟବାନ ରତ୍ନ। ସେ ମୂଲ୍ୟବାନ ରତ୍ନକୁ ଆପଣ ଗୋଟେ ଏମିତି ଶସ୍ତାଳିଆ ଭାବରେ ଗୋଟେ କାମିକ ଭାବନା କି କୌଣସି ଗୋଟେ ବ୍ୟବସାୟିକ ବୁଝାମଣା ଏ ଦୃଷ୍ଟିରେ ଦେଖନ୍ତୁ ନାହିଁ। ପ୍ରେମଟା ଗୋଟେ ବହୁତ ପବିତ୍ର ଜିନିଷ। ରାମ ଓ ସୀତାଙ୍କୁ ସେ ପ୍ରେମର ଆଦର୍ଶ ଭାବରେ ଦେଖେଇଛନ୍ତି ଏ ଜାତି ଆଗରେ। ସେ କହିଛନ୍ତି ଯଦି ପ୍ରେମ ଭଞ୍ଜଙ୍କର ବୈଦେହୀଶ ବିଳାସରେ ରାମଙ୍କୁ ଯେତେବେଳେ ଋଷିମାନେ ରାମଙ୍କର ରୂପ ଦେଖିକି ତାଙ୍କୁ ଆହ୍ଲାଦିତ ହେଇକି କାମୁକ୍ତ ହେଇକି ତାଙ୍କୁ ମାନେ ଆକର୍ଷିତ ହେଇଛନ୍ତି ତାଙ୍କ ଆଡ଼କୁ, ସେତେବେଳେ ଭଞ୍ଜ ରାମଙ୍କ ମୁହଁରେ କହିଛନ୍ତି କି ଏ ଜନ୍ମରେ ଆଉ ହବ ନାହିଁ, ଏ ଜନ୍ମରେ ଏକ ପତ୍ନୀ ଏକ ପତି ବ୍ରତରେ ମୁଁ ବ୍ରତୀ ଯିଏ ହେଉଛନ୍ତି ଜାନକୀ, ମୁଁ ତାଙ୍କୁ ଏ ଜନ୍ମରେ ଛାଡ଼ି ପାରିବି ନାହିଁ। ପରବର୍ତ୍ତୀ ଜନ୍ମରେ ସେ କୃଷ୍ଣ ହେଇକି ରାସଲୀଳା କଲେ, ସେ ସବୁ କାହାଣୀ ପରବର୍ତ୍ତୀ କଥା।
ଆପଣ ଅବନା ରସତରଙ୍ଗ ଭଲ ଭାବରେ ଅଧ୍ୟୟନ କରିଛନ୍ତି, ତା ବିଷୟରେ ବହୁତ ଗବେଷଣା ଆପଣ କରନ୍ତି। ଅବନା ରସତରଙ୍ଗ ଭିତରେ ତାର ନିର୍ଯାସଟା ପଦେ ଆପଣ ଆମକୁ ଶୁଣାନ୍ତୁ।
ଅବନା ରସତରଙ୍ଗ ମୁଁ ବହୁତ ଜାଗାରେ ଯେତେବେଳେ
ଏବଂ ଏଇ ମାଧ୍ୟମରେ ଆମ ଯୁବ, ଯେହେତୁ ଆପଣ ଜଣେ ଯୁବପ୍ରତିଭା, ଏଇ ବାର୍ତ୍ତା ମାଧ୍ୟମରେ ଆପଣ ଆମ ଯୁବ ସମାଜକୁ କିଛି ବାର୍ତ୍ତା ମଧ୍ୟ ଦେଇପାରିବେ।
ଓଡ଼ିଶା ସାରା ବୁଲିଲା ବେଳକୁ ଅନ୍ୟ ଜାଗାରେ ବି, ଇଭେନ୍ ଦିଲ୍ଲୀରେ, ବେଙ୍ଗଲରେ, ଯୁଆଡ଼େ ଯେତେବେଳେ ଯାଇଛି, ଯେତେବେଳେ ମୋତେ ସବୁବେଳେ ପଚାରିଛନ୍ତି ଉପେନ୍ଦ୍ର ଭଞ୍ଜ କ'ଣ, ମୋର ଫେସବୁକ୍ ପୋଷ୍ଟ ହଉ, ମୋର ଇଏ ହଉ, ଉପେନ୍ଦ୍ର ଭଞ୍ଜଙ୍କ ବିଷୟରେ ମୁଁ ବହୁ ଭାବରେ ଲେଖିଛି। ମୋତେ ପଚାରନ୍ତି, "What is so great about your poet?" ତ ମୁଁ ସେତେବେଳେ କୁହେ କି ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ଭାରତବର୍ଷର ଏକମାତ୍ର କବି, ଏକମାତ୍ର ସ୍ରଷ୍ଟା, ଯିଏ ଗୋଟେ ରାମାୟଣ ଲେଖିଦେଲେ, କିନ୍ତୁ ସେଥିରେ ରାମ, ଲକ୍ଷ୍ମଣ, ରାମ, ସୀତା, ହନୁମାନ, ରାବଣ ଇତ୍ୟାଦି ଶବ୍ଦ ଯେଉଁଥିରେ କି ବନାନ ଅଛି, ଆକାର, ଇକାର, ଉକାର ବ୍ୟବହାର ହୁଏ, ସେ ଭଳିଆ ଶବ୍ଦର ପ୍ରୟୋଗ ନ କରିକି ଗୋଟେ ରାମାୟଣ ଲେଖିଦେଲେ, ସେ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ତେଣୁ ତାଙ୍କର ଅବନା ରସ ତରଙ୍ଗ ତେଣୁ ହେଲା ତାର ନାମ। ଗୋଟେ ଉଦାହରଣ ଦେବି। ଭଞ୍ଜ ଏଠି ରାମଙ୍କୁ ଦଶରଥ ନନ୍ଦନ ବୋଲି କହିଛନ୍ତି। ଦଶରଥ ନନ୍ଦନ, କୌଣସି ବନାନ ନାହିଁ, କିନ୍ତୁ ଦଶରଥ ନନ୍ଦନ କହିଲେ ଆପଣ ରାମ ବୋଲି ବୁଝିଗଲେ। ଏଇଟା ସେ ଗୋଟିଏ ଦିଟି ଜାଗାରେ ବ୍ୟବହାର କରିଛନ୍ତି, ଏମିତି ନାହିଁ କି ସବୁବେଳେ ସେଇଟା ହିଁ ଲେଖିଛନ୍ତି। ତେଣୁ ତାଙ୍କର ପାଣ୍ଡିତ୍ୟ ଯୋଉ ସେ ପ୍ରକାଶ କରିଛନ୍ତି, ଗୋଟିଏ ପଦ କହୁଛି, ଜୟ ଭକ୍ତ ବତ୍ସଳ ଜଗତ ଈଶ୍ୱର ଦଶରଥ ନନ୍ଦନ ବନ୍ଦନ ଜନଙ୍କର, ବରଧନ ଅନନ୍ତ ଯଶ ଏ ଜଗତର, ବରଧନ ଅନନ୍ତ ସହଜ ଭକତର। ବହୁତ ସରଳ ଭାବରେ ବିନା ବନାନ ବ୍ୟବହାର କରିକି ଏଇଟା ହଉଛି ଅବନା ରସ ତରଙ୍ଗର ଗୋଟେ ପଦ, ଯୋଉଥିରେ କି ଭଞ୍ଜ ରାମଙ୍କୁ ଜଗନ୍ନାଥଙ୍କ ସହିତ ବି ଏକ କରିଦେଇଛନ୍ତି, ଭକ୍ତବତ୍ସଳ ବୋଲି ଦେଖେଇ ଦେଇଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ଚରିତ୍ରକୁ ବର୍ଣ୍ଣନା କରିଦେଇଛନ୍ତି। କିନ୍ତୁ ତାଙ୍କର ଚମତ୍କାରିତା ହେଲା ସେ ଏଥିରେ ବନାନର ବ୍ୟବହାର କରିନାହାନ୍ତି। ଏପରି ଭାବରେ ଗୋଟେ ରାମାୟଣ ଲେଖିବା, ଆପଣ ଭାବି ପାରନ୍ତୁ, ରାମାୟଣ ତ ଲେଖା ହେଲା, କିନ୍ତୁ ସେଥିରେ ରାମ ଶବ୍ଦର ବ୍ୟବହାର ନାହିଁ।
ନିହାତି।
ଏଇଟା ହଉଛି ଉପେନ୍ଦ୍ର
ଶବ୍ଦ ଚାତୁର୍ଯ୍ୟ ରହିଛି ଏବଂ ଏଇଟା ସେଥିପାଇଁ ତ ସେ କବି ସମ୍ରାଟ, ସେଥିପାଇଁ ତ ଓଡ଼ିଆ ସାହିତ୍ୟର ପ୍ରାଣ, ସେଥିପାଇଁ ତ ଓଡ଼ିଆ ସାହିତ୍ୟର ସ୍ରଷ୍ଟା ବୋଲି କୁହାଯାଏ ତାଙ୍କୁ, ତାଙ୍କ ଶବ୍ଦର ଯାଦୁଗର କୁହାଯାଏ। ଶବ୍ଦକୁ ତାଙ୍କୁ ବି ଆପଣ ଆଉ ଟିକେ ପୂର୍ବରୁ କହୁଥିଲେ ଡିକ୍ସନାରୀ।
ଯୋଉଟା କୁହାହଉଛି, ଆମେ ଆଜି ଓଡ଼ିଆ ଭାଷାର ସାଂସ୍କୃତିକ ଯୋଉ ତାକୁ ସ୍ଥାନ ମିଳିଛି, ଯୋଉ ଶାସ୍ତ୍ରୀୟ ମାନ୍ୟତା ମିଳିଛି, ସେ ଶାସ୍ତ୍ରୀୟ ମାନ୍ୟତା ମିଳିବା ପଛରେ ଆପଣଙ୍କୁ ଉପେନ୍ଦ୍ର ଭଞ୍ଜଙ୍କର ଓଡ଼ିଶା ଜାତି ପ୍ରତି କଣ୍ଟ୍ରିବ୍ୟୁସନ କ'ଣ ତିନିଟି ଭାଗରେ କହୁଛି। ପ୍ରଥମ ହେଲା, ଏଇ ଯୋଉ ଶାସ୍ତ୍ରୀୟ ମାନ୍ୟତା ଆମେ ପାଇଛେ, ଏ ଶାସ୍ତ୍ରୀୟ ମାନ୍ୟତା ପାଇବା ପଛରେ ପାଖାପାଖି 36,900ଟି ନୂତନ ଶବ୍ଦ ଓଡ଼ିଆ ଭାଷା କୋଷକୁ ଯଦି କିଏ ଦେଇଛନ୍ତି, ସେ ହେଲେ ଉପେନ୍ଦ୍ର ଭଞ୍ଜ। 36,000 ନୂତନ ଭାଷା ଓଡ଼ିଆ ଶବ୍ଦକୋଷକୁ। ଏଇ ଉପେନ୍ଦ୍ର ଭଞ୍ଜ ଯେତେବେଳେ ଦରକାର ପଡ଼ିଥିଲା ଦେଖେଇବା ପାଇଁ, 1936 ମସିହାରେ ଯେତେବେଳେ ଓଡ଼ିଶା ଏକ ସ୍ୱତନ୍ତ୍ର ଭାଷା ଭିତ୍ତିକ ରାଜ୍ୟ ହେଲା, ସେତେବେଳେ ଆମ ଭାଷାର କ'ଣ ପ୍ରାଧାନ୍ୟତା, କ'ଣ ବିଶେଷତା ଦେଖେଇବା ପାଇଁ ଯେତେବେଳେ କାର୍ଯ୍ୟକ୍ରମ ଦରକାର ପଡ଼ିଥିଲା, ସେତେବେଳେ ଜନ୍ ବିମ୍ସଙ୍କ ଆଗରେ ଯେଉଁ କାର୍ଯ୍ୟକ୍ରମ ସବୁ ଦେଖାଯାଇଥିଲା, ତାହା ଥିଲା ଉପେନ୍ଦ୍ର ଭଞ୍ଜଙ୍କ ରଚନା। ଗୋପବନ୍ଧୁ ଦାସ ମିଛରେ କହିନଥିଲେ, ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ, ବିଲ ବୋଲେ ଚଷା ଅନ୍ତପୁରେ ଯେସା, ସେଇଟା ଗୋପବନ୍ଧୁ ଦାସ ଏମିତିରେ କହିନଥିଲେ। ଏ ବ୍ୟକ୍ତି ଓଡ଼ିଶାର ସେନାପତି ଭାବରେ ଓଡ଼ିଶାକୁ ଭାଷା ଭିତ୍ତିକ ଗୋଟେ ସ୍ୱତନ୍ତ୍ର ପରିଚୟ ଦେବାରେ ବହୁତ ଭୂମିକା ନିଭେଇଥିବା ହେତୁ ତାଙ୍କୁ ଯଥାର୍ଥରେ କବି ସମ୍ରାଟ କୁହାଯାଇଛି।
ଆପଣ ତ ସାହିତ୍ୟ ରଚନା, ସାହିତ୍ୟ ବକ୍ତା ହିସାବରେ ଆପଣ ଢେର ପ୍ରସିଦ୍ଧି ଲାଭ କରିଛନ୍ତି ଏତେ କମ୍ ବୟସରେ। ଆପଣଙ୍କ ଯେଉଁ ସାହିତ୍ୟିକ ହେବା ପାଇଁ ଆପଣଙ୍କର ଜେଜ ରଜତ କୁମାର ମହୋଦୟଙ୍କର କିଛି ଅବଦାନ ଅଛି ନା ଆପଣ ସ୍ୱତଃ ସେମିତି?
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ପିଲାଦିନୁ ତାଙ୍କରି ଛତ୍ର ଛାୟାରେ ଆଜି ପର୍ଯ୍ୟନ୍ତ ବଢ଼ି ଆସିଛୁ। ଗୋଟେ ସାହିତ୍ୟିକ ପରିବାର, ରଜତ କୁମାର କର ହୁଅନ୍ତୁ, ସ୍ୱର୍ଗତ ଶରତ କୁମାର କର ହୁଅନ୍ତୁ, ଏମାନଙ୍କର ପରିବାରରେ ବଢ଼ିବା ନିଶ୍ଚିତ ଭାବରେ ଏକ ଭାଗ୍ୟର କଥା। ଭଞ୍ଜ, ଜଗନ୍ନାଥ, ଓଡ଼ିଆ ସାହିତ୍ୟ ପାଇଁ ଏମାନଙ୍କର ଅବଦାନ କିମ୍ବଦନ୍ତୀ ସ୍ୱରୂପ। ତେଣୁ ସେମାନଙ୍କର ଗୋଟେ ପ୍ରେରଣା ନିଶ୍ଚିତ ଭାବରେ ରହିଛି। କିନ୍ତୁ ମୋର ସାହିତ୍ୟ ବୃତ୍ତିକୁ ମୋର ଅନ୍ୟାନ୍ୟ ଯେଉଁ ପାଠ ପଢ଼ାକୁ ଛାଡ଼ିଦେଲେ ଅନ୍ୟାନ୍ୟ ଯେତକ ବୃତ୍ତି ଅଛି, ସେ ବୃତ୍ତିକୁ ପ୍ରଶ୍ରୟ ଦେବାରେ ପ୍ରଚ୍ଛଦରେ ମୋର ପିତା ଶ୍ରୀ ରଞ୍ଜିତ କୁମାର କରଙ୍କର ବହୁତ ବଡ଼ ଭୂମିକା ଅଛି। ଆଜି ପର୍ଯ୍ୟନ୍ତ ମୋର ଯେଉଁ ସବୁ ଗୁଣ ଆପଣ ଗାନ କରିଛନ୍ତି, ସେ ସମସ୍ତ ଗୁଣ ତାଙ୍କ ପାଖରେ ଅଛି। କିନ୍ତୁ ଗୋଟେ ବଡ଼ ବାପାର ପୁଅ ହେଇଥିବା ହେତୁ ସେ ଗୁଣଟି ଲୁଚି ଯାଇଥିଲା। ସେ ସବୁବେଳେ ଚେଷ୍ଟା କରିଥିଲେ କି ମୋ ପୁଅ ସେଇ ଛାଇ ତଳେ ନ ରହୁ, ସେ ଛାଇର ଦୂରରେ, କିଛି ଦୂରରେ ଥାଉ, କିନ୍ତୁ ସେ ଛାଇ ଭଳି ବଢୁ। ସେଇ ଯୋଉ ରଜତ କରଙ୍କର ଯୋଉ ଛତା, ତାଠୁ ଟିକେ ଦୂରରେ ରଖିକି ମତେ ସେ ଖରା ତରା ସବୁ ସହେଇକି ମତେ ବଢେଇଛନ୍ତି। ତେଣୁ ମୋର ବାପା ଶ୍ରୀ ରଞ୍ଜିତ କୁମାର କର ଏବଂ କିଛି ମାତ୍ରାରେ ପ୍ରଚ୍ଛଦରେ ମୋର ମାତା ନିବେଦିତା କରଙ୍କର ବେଶ ଅବଦାନ ଅଛି ମୋର ଏଇ ଅନ୍ୟାନ୍ୟ କାର୍ଯ୍ୟକଳାପରେ ଉନ୍ନତି ପାଇଁ। ଆଉ ମୋର ରୋଲ ମଡେଲ ହିସାବରେ ଆପଣ କହିପାରିବେ ନିଶ୍ଚିତ ଭାବରେ କବି ପ୍ରସାଦ ମିଶ୍ର ଏବଂ ରଜତ କୁମାର କର, ଏ ଦି ଜଣ ମୋର ଯୋଉ ବୃତ୍ତି ଆଉ ପେସା, ଏ ଦିଟା ଯୋଉ ଅଲଗା ଅଲଗା, ତା ପାଇଁ ମୋର ନିଶ୍ଚିତ ଭାବରେ ଗୋଟେ ପ୍ରେରଣା ସ୍ରୋତ ହେଲେ ଡକ୍ଟର କବି ପ୍ରସାଦ ମିଶ୍ର।
ଡାକ୍ତର ପାଇଁ,
ଡାକ୍ତର ପାଇଁ ଆଉ ସାହିତ୍ୟ ପାଇଁ କେମିତି ମ୍ୟାନେଜ କରିକି ଚାଲିବା, ସେଇଟା ମୁଁ କବି ପ୍ରସାଦ ମିଶ୍ରଙ୍କଠୁ ଶିଖିଛି। ସାହିତ୍ୟ ଆଉ ଜଗନ୍ନାଥଙ୍କ ଭକ୍ତି ଏସବୁ ବଂଶାନୁକ୍ରମେ ହେଇଥାଇପାରେ କି ପିଲାଦିନୁ ହେଇଛି। ଆଜି ପର୍ଯ୍ୟନ୍ତ ମୁଁ ନିଶ୍ଚିତ ଭାବରେ କହିବି କି ଓଡ଼ିଶାରେ ରଜତ କରଙ୍କର ନାତି ହିସାବରେ ଯେଉଁ ସମ୍ମାନ ମିଳିଛି, ଯେଉଁ ମୋ ପକ୍ଷେ ଆକାଂକ୍ଷା ଅଛି ଲୋକଙ୍କର, ସେଇଟା ମୋତେ ସବୁବେଳେ କାମ କରିବାକୁ ବାଧ୍ୟ କରିଛି। ଜେଜେବାପା ହାତ ଧରିକି ମୋତେ କେବେ କୋଉଠିକୁ ଠେଲି ନାହାନ୍ତି। ତାଙ୍କର ଯଦି ନାତିଟା ଠିକ ନଥିବ, କଞ୍ଚାମାଲ ଥିବ, ସେ କେବେ କାହାକୁ ତାକୁ ଆଗେଇ ଦେବେ ନାହିଁ। ସେ ସେଭଳିଆ ମାନେ ଶିକ୍ଷିତ ହେଇଛନ୍ତି, ସେ କେବେ ସେମିତି ଆଗେଇ ଦେବେ ନାହିଁ। କିନ୍ତୁ ପ୍ରଚ୍ଛଦରେ ସିଏ ସବୁବେଳେ ଚେଷ୍ଟା କରିଛନ୍ତି ଆଉ ଦେଖିଛନ୍ତି କି ନାତିଟି ଠିକ ବାଟରେ ବଢୁଛି କି ନାହିଁ।
ଚିକିତ୍ସକ ଅଂଶୁମାନ କର ସମାଜ ସେବାରେ ଢେର ଆଗରେ। ସମାଜ ସେବା ଯେଉଁଠି ଆବଶ୍ୟକ ପଡ଼େ ସିଏ ସେଇଠି ଥାଆନ୍ତି। ବିଭିନ୍ନ ଜାଗାରେ ତାଙ୍କର ବୃତ୍ତିଗତ ଚିକିତ୍ସକକୁ ଲୁଚେଇ ଦେଇ ସେ କାମ କରନ୍ତି ସମାଜ ସେବାରେ। ସାମାଜିକ ସେବା ପ୍ରତି ଆପଣଙ୍କର ଏତେ ଉଦାମତା, ଏତେ ଯେଉଁଟାକୁ ଆପଣ କହିପାରିବେ ଏତେ ଆଗ୍ରହ, ଏତେ ଆଗ୍ରହ
ସେଇଟା ଆପଣ ଆକ୍ଚୁଆଲି ମାନେ ଚିକିତ୍ସା ଆମର ଯେଉଁ ପ୍ରଫେସନଟା ହିଁ ଆମକୁ ଲୋକଙ୍କ ପାଖକୁ ବହୁତ ନେଇ ଆସିଛି। ଲୋକଙ୍କ ପାଖକୁ ଯେତେବେଳେ ଆପଣ ଆସିବେ ଆଉ ଆପଣଙ୍କ ହୃଦୟରେ ଯଦି ଯୋଉଟା ଆପଣ କହିବେ ସାହିତ୍ୟ ଅଛି, ସ୍ରଷ୍ଟା ଅଛି, ଯୋଉ କବିର ଭାବ ଅଛି, ସେସବୁ ଭାବନା ଯଦି ଅଛି, ନିଶ୍ଚିତ ଭାବରେ ଗୋଟେ ସମାଜର ଦୁଃଖଟିକୁ ଯଦି ଆପଣ ଦେଖିବେ, ସେଇଟାରେ ଗୋଟେ କିଛି ପରିବର୍ତ୍ତନ ନିଜ ସାମର୍ଥ୍ୟ ଅନୁସାରେ ଆଣିବା ପାଇଁ ଆପଣଙ୍କର ନିଶ୍ଚିତ ଭାବରେ ମନରେ ଗୋଟେ ଇଚ୍ଛା ଜାଗ୍ରତ ହେବ। ଆଉ ଯେହେତୁ ଆପଣ ଜଣେ ଡାକ୍ତର ହେଇଛନ୍ତି, ଡାକ୍ତର ଭାବରେ ଆପଣ ଲୋକଙ୍କର ସାମାଜିକ ଏବଂ ମନସ୍ତାତ୍ତ୍ୱିକ ପରିସ୍ଥିତି ବୁଝିବା ପାଇଁ ପରିପକ୍ୱ ବୋଲି ମୁଁ ଭାବେ। ଭଗବାନ ମୋତେ ଡାକ୍ତର ଭାବରେ ବିବେଚନା କରିଛନ୍ତି। ମୁଁ ନିଜେ ଚାହିଁଥିଲେ ଡାକ୍ତର ହେଇପାରିନଥାନ୍ତି। ଭଗବାନ ମୋତେ ଆଶୀର୍ବାଦ ଦେଇଛନ୍ତି ବୋଲି ମୁଁ ଡାକ୍ତର ହେଇଛି। ଆଉ ସେ ଡାକ୍ତର ହବାର ଗୋଟେ ଉଦ୍ଦେଶ୍ୟ ଅଛି କି ନିଜର ବିଦ୍ୟା ଦ୍ୱାରା ମୁଁ ସମାଜର କିଛି ଉପକାର କରେ। ଯଦି ମୋର ଔଷଧରେ, ମୋର ଦିଟି କଥାରେ, ମୋର କିଛିଟି କାର୍ଯ୍ୟକ୍ରମରେ ସମାଜର ଗୋଟେ ପୀଡ଼ିତା, ଗୋଟେ ଭୋଗୀ ରୋଗୀ ଭଲ ହେଇଯାଉଛି, ତାହେଲେ ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼ ମୋର ଦେୟ ହବ ବୋଲି ମୁଁ ଭାବେ।
ଆପଣ ଜଗନ୍ନାଥଙ୍କ ବିଷୟରେ ଟିଭିରେ, ରେଡ଼ିଓରେ ଆପଣ ଘୋଷକ ଭାବରେ ରଥଯାତ୍ରା ବହୁତ କାର୍ଯ୍ୟକ୍ରମ କରନ୍ତି। ଜଗନ୍ନାଥଙ୍କୁ ନେଇ, ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଆପଣଙ୍କର ଗୋଟେ ଅନୁଭବ କୁହନ୍ତୁ।
ଜଗନ୍ନାଥଙ୍କ ସହିତ ଅନୁଭବ ତ ବହୁତ ଅଛି। ମୁଁ କହିବି ଜଗନ୍ନାଥଙ୍କୁ ଯୋଉଟା କୁହାଯାଏ, ଜଗନ୍ନାଥ କୋଣେ ଅନୁକୋଣେ ଓଡ଼ିଶାରେ ବିରାଜମାନ କରିଛନ୍ତି। ଛୋଟିଆ କଥା କହିବି, ଆମ ଘରେ ଜଗନ୍ନାଥ ଏଇ ଉଚ୍ଚତାର ଜଗନ୍ନାଥ। ଜଗନ୍ନାଥଙ୍କ ସହିତ ମୁଁ କଥୋପକଥନ କରିଛି। ମୋର ଜେଜେମା ଯେତେବେଳେ ବହୁତ ରୋଗାକୀର୍ଣ୍ଣ ହେଇଗଲେ, ସେ କୁଆଡ଼େ ଯାଇପାରୁନଥିଲେ, ତାଙ୍କ ମନରେ ଗୋଟେ ଇଚ୍ଛା ହେଇଥିଲା କି ରଥଯାତ୍ରା ଦେଖିବେ। ସେ ସବୁ ବର୍ଷ ରଥଯାତ୍ରା ଯାଆନ୍ତି, କିନ୍ତୁ ଯୋଉ ବର୍ଷଠୁ ସେ ଯାଇପାରିଲେ ନାହିଁ, କୌଣସି ମଧ୍ୟ ଗୋଟେ ପିଲାଳିଆ ଭାବରେ ମୁଁ କହିଲି କି ହଉ, ମୁଁ ରଥଯାତ୍ରା କରିକି ଘରେ ଦେଖେଇବି। କିନ୍ତୁ ସେ ଦିନଠୁ ଆଜି ପର୍ଯ୍ୟନ୍ତ ଜେଜେମା ଯିବାର 4 ବର୍ଷ ହେଇଗଲାଣି, କିନ୍ତୁ 10 ବର୍ଷ ହେଇଗଲାଣି ରଥଯାତ୍ରା ଆମ ଘରେ ହଉଛି। କେମିତି ହଉଛି ମୁଁ ଜାଣିନି। ଥରେ ଅଧେ ମୋର ମନ ହେଇଛି କି ନାଇଁ, ଏଥର ରଥଯାତ୍ରା କରିବିନି। ସେ ଫୁଲବାଲା ରଥଯାତ୍ରା ଆଗ ଦିନ ଫୋନ ମାରି କହିବ, ସାର୍, ଏଥର ଟାହିଆ ଯିବନି କି? ପ୍ରଭୁ ମତେ ସେଇ ବାଟେ ସୂଚନା ଦେଇଦିଅନ୍ତି କି ତୁ କଣ ମୋର ଏଥର ଟାହିଆ ଦେ, ମତେ ରଥଯାତ୍ରାରେ ସୁସଜ୍ଜିତ କରିବୁ ନାହିଁ? ଯେତେବେଳେ ପ୍ରଭୁଙ୍କୁ ସେନାପଟା ବାନ୍ଧୁଛି, ଠାକୁର କହିଲି ଏଡ଼ିକି ଟିକେ ଠାକୁର, ତାଙ୍କୁ ସେନାପଟା ମାନେ ଗୋଟେ ଗାମୁଛା ଗୁଡେଇବାକୁ କେତେ ସମୟ ଲାଗିବ? ମନରେ ଅହଙ୍କାର ଆସିଯାଇଛି, ହଁ ଏଡ଼ିକି ଟିକେ ମୂର୍ତ୍ତି ତ, ଏ ସାଙ୍ଗେ ସାଙ୍ଗେ ବାନ୍ଧିଦେବି, 15 ମିନିଟରେ ସବୁ ରେଡି ହେଇଯିବେ। ସୁଦର୍ଶନଙ୍କୁ ମୁଁ ଦୀର୍ଘ 1 ଘଣ୍ଟା କାଳ ଗୁଡେଇ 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 ବାନ୍ଧି ପାରିଲି ନାହିଁ ଠିକ ଭାବରେ। ପ୍ରତି ମୁହୂର୍ତ୍ତରେ ପ୍ରଭୁ ନିଜର ଥିବାର ଗୋଟେ ଅନୁଭବ ଦେଇଛନ୍ତି ମତେ। ତେଣୁ ତାଙ୍କ ପ୍ରତି ଭକ୍ତି, ତାଙ୍କ ପ୍ରତି ବିଶ୍ୱାସଟା କେବେ କମିନି, ସେ ଆହୁରି ଆହୁରି ବଢି ଚାଲିଛି।
ମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି?
ନିଶ୍ଚିତ।
ଭଗବାନଙ୍କ ସତ୍ତା ଆପଣ ଅନୁଭବ କରିଛନ୍ତି ବୋଲି କହୁଛନ୍ତି। ଆଚ୍ଛା, ଯିଏ ଭଗବାନଙ୍କ ସତ୍ତାକୁ ଅନୁଭବ କରିପାରେ, ସେ ଜଣେ ଯେ ନିଶ୍ଚିନ୍ତ ରୂପରେ ଭଲ ସମାଜସେବୀ ହେଇପାରିବ, ଭଲ ଚିକିତ୍ସକ ହେଇପାରିବ। ଚିକିତ୍ସା କ୍ଷେତ୍ରରେ ଆପଣ ତ ସମ୍ପୂର୍ଣ୍ଣ ଭାବରେ ଚିକିତ୍ସକ, ବର୍ତ୍ତମାନ ସ୍ନାତକୋତ୍ତର କଲେଣି, ସ୍ନାତକୋତ୍ତର ପରେ ପୁଣି ମଧ୍ୟ ଚିକିତ୍ସା ବିଜ୍ଞାନରେ ଅଭ୍ୟାସ ରଖିବେ। ଚିକିତ୍ସା ଜୀବନ ଭିତରେ ଏସବୁ ଜିନିଷ ବାଧା ପାଇବନି? ସାହିତ୍ୟ, ଏ ସର୍ଜନା, ଏ ସୃଷ୍ଟି, ଏ କଳା, ଏ ସଙ୍ଗୀତ, ଏ ଛାନ୍ଦ, ଏ ପ୍ରଭାବିତ ହେବି, ଏମାନେ ସବୁ ପ୍ରଭାବିତ ହେବେନି?
ହେବେନି ବୋଲି ମୋର ବିଶ୍ୱାସ। କାହିଁକିନା ପିଲାଟି ଦିନୁ ଡାକ୍ତର ହେବି ବୋଲି ସ୍ୱପ୍ନ ଦେଖିଥିଲି, ଡାକ୍ତର ହେଇଛି। ପିଲାଟି ଦିନୁ ସ୍ୱପ୍ନ ଅଛି, ସ୍ୱପ୍ନ ଥିଲା ଓଡ଼ିଆ ଜାତି ପାଇଁ କିଛି କରିବି, କଳିଙ୍ଗ ଭାରତୀ ମାଧ୍ୟମରୁ ହଉ କି ଅନ୍ୟ ଯେକୌଣସି ମାଧ୍ୟମରୁ ହଉ, ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତି ପାଇଁ ସଦା ସର୍ବଦା ଲଢୁଥିବି। ସେଇଟା ନିଶ୍ଚୟ ଚାଲିଥିବ। ଛୋଟ ମୋଟ ପରିସ୍ଥିତିରେ ହଉ, ମୁଁ ଦିଲ୍ଲୀରେ ଯାଇକି 3 ବର୍ଷ ରହିଲି, ସେ ସମୟରେ କେବଳ ଡାକ୍ତରୀ ପାଠ କରୁଥିଲି, କିନ୍ତୁ ସେତେବେଳେ ବି ଯୋଉଠି ଯୋଉଠି ମତେ ମୌକା ମିଳିଥିଲା, ମୋର ଜାତି, ମୋର ଭାଷା ବିଷୟରେ ମୁଁ ଲୋକଙ୍କୁ କହିଛି। ଗୋଟେ ମ୍ୟାଗାଜିନଟେ ତିଆରି କଲି। ମୁଁ ଯେତେବେଳେ ଭାବିଲି କି ଭଞ୍ଜଙ୍କୁ ଓଡ଼ିଆରେ ଓଡ଼ିଶାରୁ ବାହାରକୁ ନେବା ପାଇଁ ତାଙ୍କୁ ଇଂରାଜୀରେ ପ୍ରକାଶ କରିବାକୁ ପଡ଼ିବ, ଗୋଟେ ମ୍ୟାଗାଜିନ୍ ତିଆରି କରିକି ସେଟା ବାଣ୍ଟିଲି ଦିଲ୍ଲୀରେ। ଲୋକ ପଢ଼ିଲେ, ଲୋକ ଜାଣିଲେ କି ଓଡ଼ିଶାରେ ଏଭଳିଆ ଗୋଟେ କବି ଅଛନ୍ତି, ସେଟା କରିହବ। କିନ୍ତୁ ତାର ପାଇଁ ଆବଶ୍ୟକ ହେଉଛି ସମୟର ଉପଯୁକ୍ତ ବ୍ୟବହାର, ଆଗ୍ରହ ଆଉ ବ୍ୟବହାର।
ଆଗ୍ରହ ମଧ୍ୟ,
ସେଇଟା ଯୋଉଟା ମୁଁ କହିଲି ଆପଣଙ୍କୁ ଆରମ୍ଭରୁ, ସ୍ୱର୍ଗତ କବି ପ୍ରସାଦ ମିଶ୍ରଙ୍କଠୁ ସେଇଟା ମୁଁ ଶିଖିଛି। ସେ ତାଙ୍କର ବୃତ୍ତି ଏବଂ ପେସା, ନିଶା ଦିଟାକୁ, ପେସା ଏବଂ ନିଶା ଉଭୟକୁ ସାଙ୍ଗରେ ଧରିକି ଚାଲିଥିଲେ।
ଉଭୟକୁ ସାଙ୍ଗରେ
ସେଇଟା କିଛି ମାତ୍ରାରେ ମୋତେ ପ୍ରଭାବିତ କରିଛି ଆଉ ତାଙ୍କରି ପଥକୁ ଅନୁସରଣ କରିକି ଚାଲିବାକୁ ଚେଷ୍ଟା କରିଛି। ଯେତେ ଦିନ ଯାଏ ଚାଲିବା ଦେଖିବା।
ଆପଣ ସାହିତ୍ୟିକ ଏବଂ ଚିକିତ୍ସକ, ଚିକିତ୍ସା ବିଜ୍ଞାନକୁ ନେଇ, କରୋନାକୁ ନେଇ ଆପଣ ମଧ୍ୟ ଅନେକ ସନ୍ଦର୍ଭ ଲେଖିଛନ୍ତି। ଆମ ଟ୍ରାୟନରେ ମଧ୍ୟ ଆପଣଙ୍କ ସନ୍ଦର୍ଭ କେତେଟା ପ୍ରକାଶ ହେଇଛି। ଆପଣ ଏଇ ପରିପ୍ରେକ୍ଷୀରେ ଏ ମହାମାରୀକୁ ନେଇ ଆପଣଙ୍କର ମତ କ'ଣ?
ଦେଖନ୍ତୁ, କୋରୋନା ଏକ ଏଭଳିଆ ମହାମାରୀ ଯାହା ବିଷୟରେ ନା ଭୂତ ନ ଭବିଷ୍ୟତ, ଏଇଭଳିଆ ଗୋଟେ ପରିସ୍ଥିତି। WHO, ଯୋଉଟାକି ଆମର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଯିଏକି ଏଇ ମହାମାରୀ ସହିତ ଲଢୁଛି, ତାର ବି ଏଇଟା ଗୋଟେ ପ୍ରଥମ ଥର ମହାମାରୀ। 100 ବର୍ଷରେ ଏଭଳିଆ ଏକ ମହାମାରୀ ଆସିଛି। ଆଉ WHOର ବୟସ ବି 75ରୁ 76 ବର୍ଷ, ବେଶୀ ନୁହେଁ। ତାର ବି ବେଶୀ ନଲେଜ ନାହିଁ। ତେଣୁ ଏଇଟା ମିଳିମିଶି ସମସ୍ତେ ପଢୁଛେ। ତେବେ ଆଜିକା ପରିସ୍ଥିତିରେ କୋରୋନା ବିଷୟରେ ଦୁଇଟି କଥା ମୁଁ କହିବାକୁ ଚାହୁଁଛି। ଗୋଟେ ହେଲା ଯୋଉଟା ମୋର ପାଠ, ସାମାଜିକ ଭେଷଜ ଯୋଉଟା କହ, ମୋର ପାଠରେ ଏଇଟା ଅଛି, ହଉଛି ଭ୍ୟାକ୍ସିନ ଆଉ ଇମ୍ୟୁନିଟି। ଏଇ ଯୋଉ ଭ୍ୟାକ୍ସିନ ଇମ୍ୟୁନିଟି, ଏଇଟା ରାତାରାତି ତିଆରି ହୁଏ ନାହିଁ କି ରାତାରାତି ଏଇଟା ଆସିଗଲେ ଯେ ଆପଣ କରୋନାରୁ ମୁକ୍ତ ହେଇଯିବେ ସେଇଟା ନୁହେଁ। ଏ ଭ୍ରାନ୍ତି ଧାରଣା ଯୋଉମାନେ ଗୁଡ଼ାଏ ଲୋକ କହୁଛନ୍ତି, ବଜାରରେ କଥା ହଉଛି କି ଜାନୁଆରୀ ମାସରେ ଭ୍ୟାକ୍ସିନ ଆସିଯିବ, ତାପରେ କରୋନା ମେ ସୁଦ୍ଧା ପଳେଇବ, ଆମକୁ ଆଉ ସତର୍କ ରହିବା ଦରକାର ନାହିଁ। ଏସବୁ ଧାରଣା ଭୁଲ। ଭ୍ୟାକ୍ସିନ ଆସିଲେ ବି ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ବର୍ତ୍ତମାନ କରୋନା ପାଇଁ କୌଣସି ଔଷଧ ନାହିଁ। ସେପରି ପରିସ୍ଥିତିରେ ମାସ୍କ, ସାମାଜିକ ଦୂରତା ଏବଂ ହାତ ଧୋଇବାଟା ଆମ ପାଇଁ ସବୁଠୁ ବଡ଼ ଅସ୍ତ୍ର। ଏ ଦିଟି କଥା ଯୋଉଟା ମୁଁ କହୁଛି, ୟା ପଛରେ ବୈଜ୍ଞାନିକ ତଥ୍ୟ ଅଛି। 100 ବର୍ଷ ପୂର୍ବେ ବି ଯେବେ ମହାମାରୀ ହେଇଥିଲା, ସେତେବେଳେ ବି ସାମାଜିକ ଦୂରତା, ହସ୍ତ ପ୍ରକ୍ଷାଳନ ଏଇଗୁଡ଼ା ସବୁ ସବୁବେଳେ ଥିଲା, ଆମ ସଂସ୍କୃତିରେ ଥିଲା।
ଆମ ସଂସ୍କୃତିରେ ଥିଲା।
ତେଣୁ ଆମେ ତାକୁ ଛାଡ଼ି ପାରିବା ନାହିଁ। ଆଉ ଭାରତରେ ଯଦି ଆପଣ ଦେଖିବେ, ଅନ୍ୟ ଦେଶଙ୍କ ଅପେକ୍ଷା ଭାରତରେ କରୋନାର ସ୍ଥିତି ସେତେ ଅସମ୍ଭାଳ ନାହିଁ। ତାର ଗୋଟେ କାରଣ ବି ଅଛି। ଆମର ହାତ ଧୋଇବାର ଗୋଟେ ପଦ୍ଧତି ବହୁ କାଳୁ ଅଛି। ଶୟନେ ସପନେ ଆମେ ହାତ ବହୁତ ଥର ଧୋଉଥାଉ, ଯିବା ଆସିବା କଲାବେଳେ ହାତ ଧୋଉଥାଉ, ଶୌଚ ହେଇକି ଆସିଲା ପରେ ଆମେ ହାତ ଧୋଉ, ପେପରରେ ହାତ ପୋଛି ଦଉନା। ଖାଦ୍ୟଟା ଆମେ ଗରମ ଖାଉ, ବ୍ରେଡ ବଟର ଖାଇକି ଆମେ ବଞ୍ଚୁନା, ଗରମ ଭାତ ଡାଲି ଟିକେ ଖାଉ ଆମେ। ତେଣୁ ଏଇ ଯୋଉ ଖାଦ୍ୟ ଆମର ବ୍ୟବହାର, ଆମର ଚଳଣି, ଏ ସବୁକୁ ଆମେ ଭୁଲିଯିବା ଦରକାର ନାହିଁ। ସେଇ ଯୋଉ ଦେଶୀ ପଦ୍ଧତିକୁ ଆମେ ଭୁଲି ଯାଉଛେ, ସେଇ ଦେଶୀ ପଦ୍ଧତିକୁ ଦୁନିଆ ଆପଣେଇବାକୁ ଲାଗିଛି, ତେଣୁ ଆମେ ବି ଆପଣେଇବା।
ଆଚ୍ଛା, ତାହେଲେ ଆମ ସଂସ୍କୃତିର ଯୋଉ ଚଳଣି ଥିଲା, ଯୋଉ ରୀତିନୀତି ଥିଲା, ଯଦି ଆମେ ତାକୁ ଆପଣେଇବା, ତାହେଲେ ଆମେ ମଧ୍ୟ ଏ କରୋନା ଠାରୁ କେତେକାଂଶରେ ଆଚ୍ଛା, ମୁକ୍ତି ଯଦି ଏତେ ଶୀଘ୍ର ନାହିଁ, ନିସ୍ତାର କେବେ ଆସିବ ଏ କରୋନାରୁ?
ରକ୍ଷା ପାଇପାରିବା। ନିସ୍ତାର ଦେଖନ୍ତୁ, ଦିଟା ବିଶ୍ୱରେ ଦିଟା ବଡ଼ ରୋଗ ଅଛି। ଗୋଟେ ହେଲା ଆପଣଙ୍କର HIV, ଆଉ ଗୋଟେ ହେଲା ଆପଣଙ୍କର ଯୋଉଟା ପୋଲିଓ ଫୋଲିଓ ହଉଥିଲା, ଭ୍ୟାକ୍ସିନ ଏକା ହେଇକି ସେଇଟା ପ୍ରାୟ ଗଲାଣି। HIV ର ଯୋଉ ଆଗରୁ ଆଗକାଳେ ଯୋଉ ଗୋଟେ କରାଳ ରୂପ ଥିଲା, ବର୍ତ୍ତମାନ ସେଇଟା ଦେଖିବାକୁ ମିଳୁନି। କରୋନାରେ ମୁଁ ଏତିକି ଜନତାଙ୍କୁ ଜଣେଇ ଦେବାକୁ ଚାହେଁ, କରୋନା ଇଟସେଲ୍ଫ ଲୋକଙ୍କୁ ସେତେ ମାରୁନି, ଯାହାକି କରୋନା ଦ୍ୱାରା ହେଉଥିବା ରୋଗ ଦ୍ୱାରା ଲୋକ ମରୁଛନ୍ତି। ତେଣୁ ସେଇଟା ଆପଣ ବୁଝନ୍ତୁ। HIV ରୋଗ ଲୋକଙ୍କୁ ମାରୁଥିଲା, କିନ୍ତୁ କରୋନା ରୋଗ ଲୋକଙ୍କୁ ମାରୁନି। କରୋନା ଯିଏ ରୋଗୀ ଅଛି ତାକୁ ଆହୁରି କମଜୋର କରିଦେଉଛି। ତେଣୁ ନିଜର ସ୍ୱାସ୍ଥ୍ୟକୁ ଯଦି ଆପଣ ଯେତେ ଭଲ ରଖିବେ, ସେତେ ଆପଣ ଜଲ୍ଦି କରୋନା ଯଦି ହେଲା ଆପଣ ସେତେ ଜଲ୍ଦି ଭଲ ହେବେ, ଆଉ ଯଦି ନ ହେଇଛି ଆପଣ ନିଜକୁ କରୋନାଠୁ ସୁରକ୍ଷିତ ରଖିପାରିବେ। ଆଉ ଗୋଟେ କଥା ଯୋଉଟା କହୁଛନ୍ତି ଲୋକ କି ହଁ ଗୋଟେ ଥର କରୋନା ହେଇଗଲେ ଭଲ, ଏ ବାହାସ୍ଫୋଟ କରନ୍ତୁ ନାହିଁ। କରୋନାରେ କରୋନା ପରବର୍ତ୍ତୀ କ'ଣ ସବୁ ଅସୁବିଧା ଦେହରେ ହଉଛି ସେଟା ଆମେ କେହି ଜାଣିନୁ। ଲୋକ 2 ମାସ 3 ମାସ ଯାଏ ଠିକ ହେଇପାରୁନାହାନ୍ତି, ବହୁତ କମଜୋର ରହୁଛନ୍ତି। ଏମିତି ବି ଦେଖାହଉଛି ରିଇନଫେକ୍ସନ ହେଇକି ଲୋକ ଆସୁଛନ୍ତି। ଏ ସବୁଠୁ ସୁରକ୍ଷିତ ହବା ପାଇଁ ସବୁଠୁ ଭଲ ଉପାୟ ହେଲା ସୁସ୍ଥ ରୁହନ୍ତୁ, ସବଳ ରୁହନ୍ତୁ, ନିଜକୁ ନିଜେ ଜଗନ୍ତୁ। ନିଜେ ଜଗିଗଲେ ଅନ୍ୟମାନେ ତ ବଳେ ଜଗି ହେଇଯିବେ। ନିସ୍ତାର ଏଇଟା ରହିବ, ଭୂତାଣୁ ମାନେ କେବେ ଯାଆନ୍ତି ନାହିଁ, ସମୟ ସମୟରେ ସେମାନେ ଆସିବେ। ସ୍ୱାଇନ୍ ଫ୍ଲୁ, ଇନଫ୍ଲୁଏଞ୍ଜା ଏଗୁଡ଼ା ସବୁ ଯେମିତି ଆସୁଛନ୍ତି ଏମାନେ ଆସିବେ। ସମ୍ପୂର୍ଣ୍ଣ ନିସ୍ତାର କେବେ ଗୋଟେ ଭୂତାଣୁର ହେଇପାରେ ନାହିଁ।
ଶୁଣୁଥିଲେ ଡାକ୍ତର ଅଂଶୁମାନ କର, ତାଙ୍କ ସାହିତ୍ୟ ଜୀବନ କହିଲେ, ସାମାଜିକ ଜୀବନ କହିଲେ, ନିଜର ଜୀବନଚର୍ଯ୍ୟା ବିଷୟରେ ସମ୍ଭବ ସମୟ ଭିତରେ ଆଲୋଚନା ହେଇପାରିଲା, ଜଗନ୍ନାଥଙ୍କର ଅନୁଭବ ଶୁଣାଇଲେ ଏବଂ ଶେଷରେ ଏ ମହାମାରୀ କରୋନାରୁ କେମିତି ମୁକ୍ତି ମିଳିବ, ଏତେ ଶୀଘ୍ର ଆମଠାରୁ ନିଖୋଜ ହେଇଯିବନି, ଆମ ସହିତ ରହିବ, ସେ ଆମ ସାଙ୍ଗରେ ରହିବ, କିନ୍ତୁ ଆମେ ଆମର ସାଂସ୍କୃତିକ ପଦ୍ଧତିରେ, ଆମେ ଆମର ନିଜସ୍ୱ ଶୈଳୀରେ, ଯାହା ଆମର ପୂର୍ବରୁ ଥିଲା, ଆମର ଯେଉଁ ରୀତିନୀତି ଥିଲା, ଆମେ ଯଦି ସେ ତାକୁ ହିଁ ଆମର ଯେଉଁ ହାତ ଧୋଇବା, ଆମର ସାମାଜିକ ଦୂରତା ରକ୍ଷା କରିବା, ଏସବୁ ଜିନିଷ ଯଦି ଆମେ ରଖିପାରିବା, ତାହେଲେ ଆମେ ମଧ୍ୟ କରୋନାରୁ ମୁକ୍ତି ପାଇପାରିବା। ନିସ୍ତାର ତ ଏବେ ବିଶ୍ୱକୁ ନାହିଁ, ଆମକୁ କେବେ କେବେ ଆସିବ? ତେଣୁ ଆମେ ଆଜି ଯେତେବେଳେ ଜଣେ ଯୁବବନ୍ଧୁଙ୍କୁ ପାଇଥିଲୁ, ଯୁବବନ୍ଧୁଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା କଲୁ। ଯୁବ ଡାକ୍ତର ବନ୍ଧୁ ଆମକୁ ଅନେକ ପ୍ରେରଣାଦାୟୀ କଥା କହିଲେ, ତାଙ୍କ ସାହିତ୍ୟ ଜୀବନ, ସାହିତ୍ୟ ଚର୍ଚ୍ଚା ବିଷୟରେ କହିଲେ ଏବଂ କରୋନା ମହାମାରୀ ପ୍ରତି ଯେଉଁ ସଚେତନ କରାଇଲେ। ଆପଣମାନେ ଯଦି ସେଇ ସଚେତନତାକୁ ସ୍ୱୀକାର କରିନେବେ, ତାହେଲେ ଆମେ ସମସ୍ତଙ୍କ ଠାରୁ ଆମ କରୋନା ଆମଠାରୁ ଦୂରେଇ ଯିବ ଏବଂ ଏ ବିଶ୍ୱ ମହାମାରୀରୁ ଆପେ ରକ୍ଷା ପାଇଯିବ। ଯଦି ଆପଣଙ୍କୁ ଆମ ଏଇ କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ଆଗକୁ ଆମ ସହିତ ଯୋଡ଼ିବାକୁ ଚାହାନ୍ତି, ଆମ କାର୍ଯ୍ୟକ୍ରମ ଏମିତି ଦେଖିବାକୁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ନମସ୍କାର। ଏବଂ ଆଜି ଯେଉଁ ଅତିଥି ଆମ ସହିତ ଅଛନ୍ତି, ତାଙ୍କୁ ଆଜି କାର୍ଯ୍ୟକ୍ରମ ପାଇଁ ବିଦାୟ ଦେବା। ଶ୍ରୀଯୁକ୍ତ ଡାକ୍ତର ଅଂଶୁମାନ କରଙ୍କୁ ଆଜି ଯୁବଧ୍ୱନି ପାଇଁ ଆଜିର କାର୍ଯ୍ୟକ୍ରମରୁ ବିଦାୟ ଦେବା। ଡାକ୍ତର ଅଂଶୁମାନ କର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆପଣ ଆଜି ଯୋଗ ଦେଇ ଆମକୁ ଏଇ ଉପାଦେୟ କଥା କହିଲେ, ଆମର ଓଡ଼ିଆଙ୍କୁ ଚେତେଇ ଦେଲେ ଯେ କି ଓଡ଼ିଆ ସଂସ୍କୃତିକୁ, ଓଡ଼ିଆ ସାହିତ୍ୟକୁ ମନେ ପକାଇ ଦେଲେ। ଭଞ୍ଜ ଆମର ଜଣେ ସ୍ରଷ୍ଟା, ଆମ ଭାଷା ସ୍ରଷ୍ଟା, ଆମ ସାହିତ୍ୟ ଶାସ୍ତ୍ରୀୟ ମାନ୍ୟତାର ଶ୍ରେଷ୍ଠ। ଯାହା ହଉ, ଆମେ ଆହୁରି ଗର୍ବ ଅନୁଭବ କଲୁ, ଆମ ଦର୍ଶକମାନେ ମଧ୍ୟ ଗର୍ବ ଅନୁଭବ ନିଶ୍ଚୟ କରିବେ ଯେ କି ଆମ ସଂସ୍କୃତି କେତେ ମହାନ, ଆମ ସାହିତ୍ୟ କେତେ ଶକ୍ତିଶାଳୀ। ବହୁତ ବହୁତ ଧନ୍ୟବାଦ ଡାକ୍ତର ବାବୁ।
ଧନ୍ୟବାଦ। ଜୟ ମା କଳିଙ୍ଗ ଭାରତୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା କଳିଙ୍ଗ ଭାରତୀ।